18 ଦିନ ପରେ ବି ନିଖୋଜ ବାଳକର ପତ୍ତା ମିଳୁନି। ରାଉରକେଲା କୁଆରମୁଣ୍ଡା ଡନ୍ ବାସ୍କୋ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ଅରୁଣ କୁମାର ଗୋପ ହଷ୍ଟେଲରୁ କେଉଁଆଡ଼େ ଚାଲିଯାଇଛନ୍ତି। ଗତ 5 ତାରିଖରୁ ସେ ନିଖୋଜ ଥିବା ଗତ 16 ତାରିଖ ଦିନ ଥାନାରେ ଅଭିଯୋଗ କରିଛନ୍ତି ଅରୁଣଙ୍କ ପରିବାର ଲୋକେ। ନିଖୋଜ ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ତାଙ୍କ ବାପା। ଥାନାରେ ଅଭିଯୋଗ ନ କରିବା ପାଇଁ ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଉପରେ ଚାପ ପକାଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଛାତ୍ର ଜଣକ କାହିଁକି ହଷ୍ଟେଲ ଛାଡ଼ି ପଳାଇଛନ୍ତି, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ପିଲାଙ୍କୁ ଝାଡୁ ମାରିବା ସହ ଡ୍ରେନ୍ ସଫା କରିବାକୁ ବାଧ୍ୟ କରାଯାଉଥିବା ସହିତ ଏହା ନ କଲେ ମାଡ଼ ମରାଯାଉଥିବାରୁ ସେ ହଷ୍ଟେଲ ଛାଡ଼ି ପଳାଇଥାଇପାରନ୍ତି ବୋଲି ତାଙ୍କ ପରିବାର ଲୋକେ ସନ୍ଦେହ କରିଛନ୍ତି।
लड़का ही आसपास घूमता था ना, देख रहे थे हम लोग। फिर ये बच्चे लोग भी दौड़ाए थे, पकड़ने नहीं सके, इसीलिए हम लोग ये जल्दी ये थाना में रिपोर्ट नहीं किए।
ସ୍କୁଲରେ ସେ ଗ୍ରୀନ୍ କାର୍ଡ଼ ଆଉ ଘଡ଼ି ପିନ୍ଧିବା ବାଲା, ମୋବାଇଲ ବାଲା ଘଡ଼ି ପାଇଥାଏ କି ନାଇଁ ପାଇଥାଏ, ହେଲେ ଫାଦର ଆଉ ମାଷ୍ଟର ମାନେ କହୁଥାନ୍ କି ଏଇଟା ଦେଖେଇଥିନୁ ବୋଲି କହୁଥିଲେ ସେମାନେ। ହେଲେ ତାପରେ ବାଦରେ ଆମକୁ ସନ୍ଧ୍ୟାରେ ଖବର ଦେଲେ, ଆମେ ଆସିନୁ। ତାପରେ ଘଣ୍ଟାଟା ଖାଲି ଦେଖେଇଲେ ଆଉ ଗ୍ରୀନ୍ କାର୍ଡ଼ ତ ଦେଖେଇଲେ ନାହିଁ ଆମକୁ।
ଗତ 16/2/19 ତାରିଖରେ ତୋଡ଼ା ଗାଁ କୋଇଡ଼ା ଅଞ୍ଚଳର ପଦୁ ଗୋପ ବୋଲି ସେ ଆଜି ଅଭିଯୋଗ କରିଥିଲେ। ତାଙ୍କର ପୁଅ କୁମର ଗୋପ, ସେ ସପ୍ତମ ଶ୍ରେଣୀରେ ଡନ୍ ବସ୍କୋ ସ୍କୁଲରେ ପାଠ ପଢ଼ୁଥିଲା। ସେ ଗତ 5 ତାରିଖରୁ, 5/2/19 ତାରିଖରୁ ନିଖୋଜ ଥିଲା ସ୍କୁଲରୁ ଏବଂ ସେ ବିଷୟ ନେଇକରି ସେ ସ୍କୁଲର କୌଣସି ଅଭିଯୋଗ ଆମ ପାଖରେ ନଥିଲା ଏବଂ ସେ 16 ତାରିଖ ଦିନ ଆସିକି ସେ ଆମ ପାଖରେ ଅଭିଯୋଗ କରିଥିଲେ। ସେଇଦିନ ସ୍କୁଲର ତାଙ୍କର ବି କର୍ମଚାରୀ ଆସିକି ସେମାନେ ସେଇ ସମାନ ଅଭିଯୋଗ କଲେ ଯେ ଗତ 5 ତାରିଖରୁ ସେ ନିଖୋଜ ଅଛି।